ବ୍ରେକ୍ ପରେ ସ୍ୱାଗତ। ଗାଁକୁ ଯିବାକୁ ଭଲ ରାସ୍ତାଟେ ନାହିଁ, ବିଶୁଦ୍ଧ ପାଣି ସତେ ଯେମିତି ସାତ ସପନ। ସ୍କୁଲ କି ଅଙ୍ଗନବାଡି ଯିବାକୁ ହେଲେ ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। କାରଣ ବିକାଶଠୁ ଅନେକ ଦୂରରେ ମାଲକାନଗିରିର ଡ଼ାବାଯୋଡି ଗାଁ, ଯେଉଁଠି ବଞ୍ଚିବାକୁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଲୋକେ। ଏଭଳି ଏକ ଅପହଞ୍ଚ ଇଲାକାରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଏ ପଥୁରିଆ ରାସ୍ତା ହିଁ କହୁଛି ଏହି ଅଞ୍ଚଳର ବ୍ୟଥା। ବିକାଶ ସତେ ଯେମିତି ଏଠିକାର ପତ୍ତା ଆଜି ଯାଏଁ ପାଇନି। ଏ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲ୍ଲୀ ପଞ୍ଚୟତର ଡ଼ାବାଯୋଡି ଗାଁ। ଏହି ଦୃଶ୍ୟ ହିଁ କହୁଛି ଏଠିକାର ଦୁଃଖ। ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚିବାକୁ ହେଲେ ପ୍ରାୟ 15 କିଲୋମିଟର ଖାଲଖମା ଭରା କାଦୁଅ ରାସ୍ତାରେ ଯିବାକୁ ପଡ଼େ। ଆଉ ଏଭଳି ଯନ୍ତ୍ରଣାଦାୟକ ଯାତ୍ରା ପରେ ମିଳିଥାଏ ସରକାରୀ ଚାଉଳ, କିରୋସିନି ଓ ଭତ୍ତା। ଶିକ୍ଷା, ସ୍ୱାସ୍ଥ୍ୟ ତ ଦୂରର କଥା, ପାନୀୟ ଜଳ ଓ ବିଜୁଳି ଆଜି ବି ଏମାନଙ୍କ ପାଇଁ ସାତ ସପନ।
ଆମର ଗାଁରେ ପାଣି ନାହିଁ ପିଇବା ପାଇଁ, ରହିବା ପାଇଁ ଘର ନାହିଁ ଭଲ, ରାସ୍ତାଘାଟ କିଛି ନାହିଁ। ତାପରେ ବହୁତ ଅସୁବିଧା ହେଉଛୁ, ଗାଡ଼ି ଫାଡ଼ି ନେବା ରାସ୍ତା ନାହିଁ କି ପେସେଣ୍ଟକୁ ନେଇ ହେଉନାହିଁ। ଚାଲି ଚାଲିକି ଯିବାକୁ ପଡ଼ୁଛି, ଆଇବା ପାଇଁ ଚାଲି ଚାଲିକି ଆଇବାକୁ ପଡ଼ୁଛି।
ଆମର ଗାଁରେ ରାସ୍ତାଘାଟ ଅସୁବିଧା, ପାଣି ଅସୁବିଧା, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଆଶା ନାହିଁ। କେତେ ଆପ୍ଲାଏ କଲେ ବି ଆମକୁ କିଛି ପିଲା ଛୋଟ ପୁଅ ଝିଅକୁ ମିଶା କିଛି ଦିଆ ହେଉନାହିଁ।
ବର୍ଷ ବର୍ଷ ଧରି ଏମିତି ସଂଘର୍ଷ କରୁଛନ୍ତି ଏଠିକାର ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ପାହାଡ଼ ପଥୁରିଆ ରାସ୍ତାରେ ପ୍ରାୟ 5 କିଲୋମିଟର ଯିବାକୁ ପଡ଼େ। ସର୍ଗିଗୁଡ଼ା ଓ ସୋମାକୁଣ୍ଡ ଯାଏଁ ବହୁ କଷ୍ଟରେ ପହଞ୍ଚିଥାଏ ଟ୍ରାକ୍ଟର କି କମାଣ୍ଡର। ପିଇବା ପାଣି ପାଇଁ 4 କିଲୋମିଟର ଦୂରରେ ଥିବା ଏହି ଚୁଆ ପାଣି ହିଁ ଭରସା। ଗାଁରେ ସ୍କୁଲ ନଥିବାରୁ ଶିକ୍ଷାଠାରୁ ପିଲାମାନେ ଆଜି ବି ଅନେକ ଦୂରରେ। ସେପଟେ ଜଙ୍ଗଲ ଜମି ପଟ୍ଟା କି ସ୍ଥାୟୀ ପଟ୍ଟା ନଥିବାରୁ ଗାଁ ବାହାରେ ମଧ୍ୟ ରହି ପଢ଼ିବା ମୁସ୍କିଲ।
କିଛି ନାହିଁ, ଇନ୍ଦିରା ଆବାସ ନାହିଁ କି କାହାକୁ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ କି ବା ରାସ୍ତାଘାଟ ନାହିଁ, ପାଣି ବି ପିଇବା ପାଇଁ ପାଣି ବି ନାହିଁ, ସ୍କୁଲ ବି ନାହିଁ।
ରାସ୍ତା, ପାଣି, ଶିକ୍ଷା ଅବସ୍ଥା ଯଦି ଏମିତି, ସ୍ୱାସ୍ଥ୍ୟ ସେବା କିଭଳି ମିଳୁଥିବ ସେ ନେଇ ଅନୁମାନ କରିବା ସହଜ। ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ବି ନାହିଁ। ଆବଶ୍ୟକ ହେଲେ ଭାର ହିଁ ପାଲଟିଥାଏ ରୋଗୀଙ୍କ ଭରସା। ଗାଁର ଦୟନୀୟ ସ୍ଥିତି ସମ୍ପର୍କରେ ଆମଠାରୁ ଶୁଣିବାକୁ ପାଇଲେ ଖଇରପୁଟ ବିଡିଓ। କିଭଳି ଏହି ଅଞ୍ଚଳରେ ସମସ୍ୟା ଦୂର ହୋଇପାରିବ ସେ ନେଇ ଧ୍ୟାନ ଦେବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ସେଠି ଯାତାୟାତ ପାଇଁ, ଗମନାଗମନ ପାଇଁ ଯେଉଁ ରାସ୍ତା ଦରକାର, ସେ ରାସ୍ତା ବର୍ତ୍ତମାନ ପାଦଚଲା ରାସ୍ତା ଅଛି। ସେଇ ପାଦଚଲା ରାସ୍ତାରେ 2016-17ରେ ଆମେ MGNREGSରେ ଗୋଟେ 8 ଲକ୍ଷ ବିଶିଷ୍ଟ ପ୍ରୋଜେକ୍ଟ ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକାଲ ଲୋକ ସେଠି କିଛି ବାହାରିଲେ ନାହିଁ। ତ ପୁଣି ଥରେ ଆମେ ଚେଷ୍ଟା କରିବୁ MGNREGSରେ ଏଇ କରେଣ୍ଟ ଫାଇନାନ୍ସିଆଲ ଇୟରରେ ସେଠି ଗୋଟେ ରାସ୍ତା ତିଆରି କରିବା ପାଇଁ ଲୋକାଲ ଲୋକମାନଙ୍କୁ କନଭିନ୍ସ କରିକି।
ଡ଼ାବାଯୋଡି ଗାଁଠାରୁ ବିକାଶ ଆଜି ବି ଅନେକ ଦୂରରେ। ଅପେକ୍ଷା କେବେ ଏହି ଦୂରତା କମିବ ଆଉ ଏହି ଅଞ୍ଚଳବାସୀଙ୍କୁ ମିଳିବ ମୌଳିକ ସୁବିଧା।
ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ଆଉ ଏକ ଅନାବିଷ୍କୃତ ଗାଁ, ଯେଉଁ ଗାଁରେ କେବେ ପ୍ରଶାସନ ପହଞ୍ଚିନି କି କେବେ ପହଞ୍ଚି ନାହାନ୍ତି କୌଣସି ରାଜନେତା। ଦାରିଦ୍ର୍ୟ ଓ ଦୁଃସ୍ଥିତିରେ ସଢୁଥିବା ଏହି ଲୋକେ ସରକାରଙ୍କ ବିକାଶ ତାଲିକାରୁ ସତେ ଯେମିତି ବାଦ ପଡ଼ିଛନ୍ତି। ଏଥିପାଇଁ ଦାୟୀ କିଏ, ଏହାର ହିସାବ କିତାବ କରିବାର ବେଳ ଏବେ ଆସି ପହଞ୍ଚିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।